ସୁଜାତା ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି କଂଗ୍ରେସ ଭବନରୁ, ସେ ସିଧାସଳଖ ଆମ ସହିତ ଅଛନ୍ତି। ସୁଜାତା, କଂଗ୍ରେସ ଭବନରୁ ଆମ ସହିତ ଆପଣ ଯୋଡ଼ି ହୋଇଛନ୍ତି, ସେଠାକାର ଚିତ୍ର କ'ଣ ଆପଣ ଦେଖୁଛନ୍ତି? ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କ'ଣ ସବୁ ବର୍ତ୍ତମାନ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ଆନ୍ଦୋଳନକୁ ନେଇ? ବନ୍ଦ ସଫଳ ହୋଇଥିବା ଚିତ୍ର ସେମାନେ ଦେଖୁଛନ୍ତି?
ପ୍ରବୀଣ, ଆଜି ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କଂଗ୍ରେସ ବନ୍ଦ ଡାକରା ଦେଇଛି। ତୈଳ ଦର ବୃଦ୍ଧି ପ୍ରତିବାଦ ଏବଂ ଗ୍ୟାସ୍ ସିଲିଣ୍ଡର ଦର ଯେଉଁଭଳି ଭାବେ ବୃଦ୍ଧି ପାଇଛି ଏବଂ ତା ସହିତ ଏହା ଖାଉଟିମାନଙ୍କ ଉପରେ ଯେଉଁଭଳି ପ୍ରଭାବ ପକାଇଛି, ତା ନେଇ ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ, ଏଠି କଂଗ୍ରେସର ନେତାମାନେ ବସିଛନ୍ତି ଏବଂ ସେମାନେ ଯେଉଁ ଆନ୍ଦୋଳନ ସକାଳ 7ଟାରୁ ଡାକରା ଦେଇଛନ୍ତି ଏବଂ ସେଥିପାଇଁ ସେମାନେ ଏଠି ଏକାଠି ହୋଇଛନ୍ତି। ଦିନ ଅପରାହ୍ନ 1 ପର୍ଯ୍ୟନ୍ତ ରହିଛି ଆନ୍ଦୋଳନ। ସାର୍, କ'ଣ କହିବେ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି?
ଆଜି ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି ଏବଂ କେନ୍ଦ୍ର ସରକାରର ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ଦରଦାମ ଯେଉଁ ବୃଦ୍ଧି କରିଛନ୍ତି ଏବଂ ରାଜ୍ୟ ସରକାର ତାଙ୍କର ମଧ୍ୟ ସେ ଭାଟ ୱିଡ୍ର କରୁନାହାନ୍ତି, ସେଥିପାଇଁ ସାରା ଭାରତବର୍ଷରେ ସଙ୍ଗେ ସଙ୍ଗେ ଓଡ଼ିଶାରେ ସାଧାରଣତଃ ସବୁ କ୍ଷେତ୍ରରେ ଜନସାଧାରଣ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଏଇଟା ବଢ଼ିବା ଦ୍ୱାରା ବସ୍ ଦାମ ବଢ଼ିଗଲା, ଖାଦ୍ୟପେୟର ଦାମ ବଢ଼ିଗଲା, ପନିପରିବାର ଦାମ ବଢ଼ିଗଲା, ଟ୍ୟାକ୍ସିର ଦାମ ବଢ଼ିଗଲା। ତ ଏଥିରେ ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ ହନ୍ତସନ୍ତ ହେଇଛନ୍ତି। ଆଜି 50 ଟଙ୍କା ବଢ଼େଇ ଦେଇଛନ୍ତି ଗ୍ୟାସ୍। ତ ଗ୍ୟାସ୍ ଯଦି ଆଜି ବଢ଼େଇ ଦେଇଛନ୍ତି 50 ଟଙ୍କା, ମାନେ ଦିନକୁ ଦିନ ଆପଣ ଯଦି ଦେଖିବେ ଶ୍ରୀଲଙ୍କାକୁ ଦେଖନ୍ତୁ, ଆପଣ ଯଦି ଦେଖିବେ ବାଂଲାଦେଶକୁ ଦେଖନ୍ତୁ, ସେଇ ଜାଗାରେ ପେଟ୍ରୋଲ ଦର, ଡିଜେଲ ଦର କେତେ କମ୍ ଅଛି। କିନ୍ତୁ ଏଇ ଜାଗାରେ ଯେଉଁ ହୁ ହୁ ହେଇକରି ବଢ଼ୁଛି। ନିର୍ବାଚନ ପୂର୍ବରୁ ତ ବହୁତ ବଡ଼ ବଡ଼ ଭାଷଣ ଦେଉଥିଲେ ବିଜେପି ବାଲା, କହୁଥିଲେ 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଗ୍ୟାସ୍ ଚୁଲା ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର 35 ଟଙ୍କା ହେଇଯିବ, ସବୁ କହିଦେଇଗଲେ। ବର୍ତ୍ତମାନ ତାପରେ ଫେର ଉଲ୍ଟି ଗଲେ, ଟ୍ୟାକ୍ସ ଉପରେ ଟ୍ୟାକ୍ସ, ଟ୍ୟାକ୍ସ ଉପରେ ଟ୍ୟାକ୍ସ। ଏଠି ରାଜ୍ୟ ସରକାର ବସିଛନ୍ତି, ଘୋଷଣା ଉପରେ ଘୋଷଣା, ଘୋଷଣା ଉପରେ ଘୋଷଣା। ଖାଦ୍ୟ ପାଇଁ ଲୋକ ତ ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ି ପଳାଉଛନ୍ତି। ଦରଦାମ ପାଇଁ ସେମାନେ ଭେଟ୍ ଯେଉଁଟା ଅଛି ସେଟା ୱିଡ୍ର କରୁନାହାନ୍ତି। ଯୁବମାନଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଛାତ୍ରମାନଙ୍କର ସମସ୍ୟା, ସମସ୍ତେ ଏଥିରେ ମାନେ ହଇରାଣ ହେଇସାରିଲେଣି। ସେଥିପାଇଁ ଆଜି ସାରା ଓଡ଼ିଶାର ଜନସାଧାରଣଙ୍କର ଯେଉଁଟା ଘଟୁଛି, ସେମାନେ ଯେଉଁଟା ଅସୁବିଧା ସମ୍ମୁଖୀନ କରୁଛନ୍ତି, ତାର ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ସଭାପତି ନିରଞ୍ଜନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ଜନସାଧାରଣ ସମସ୍ତେ ଆମକୁ ସମର୍ଥନ କରିଥିବାରୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ କଂଗ୍ରେସ ଦଳ ଏମିତି ଲୋକମାନଙ୍କର ସହିତ ରହିକରି ଲୋକଙ୍କର ସମସ୍ୟା ନେଇକରି ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଯେଉଁ ବନ୍ଦ ଆହ୍ୱାନ ଦେଇଛି, ସେଥିପାଇଁ ସମସ୍ତେ ସମର୍ଥନ କରିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆମ ସହିତ ଅଛନ୍ତି ଯୁବ କଂଗ୍ରେସ ସଭାପତି, ଆସନ୍ତୁ ତାଙ୍କର ସିଧାସଳଖ ପଚାରି ବୁଝିବା ଆଜିର ଆନ୍ଦୋଳନ ସେ କିଭଳି ଭାବେ ଦେଖୁଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦ ଏବଂ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ, କ'ଣ କହିବାକୁ?
ମୁଁ ନରେନ୍ଦ୍ର ମୋଦିଙ୍କ ଭାଷାରେ କହିବି, ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ଦେଶଦ୍ରୋହୀ। ଯେତେବେଳେ କଂଗ୍ରେସ ସରକାର ଥିଲା, ନରେନ୍ଦ୍ର ମୋଦି ନିଜେ କହିଥିଲେ, ଯେଉଁ ସରକାର ତୈଳ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିପାରୁନି ସେ ଦେଶଦ୍ରୋହୀ। ଆଜି ପେଟ୍ରୋଲ 90 ଟଙ୍କା, ଡିଜେଲ 90 95 ଟଙ୍କା ପହଞ୍ଚିଲାଣି, ତମେ କ'ଣ କରୁଛ? ଆଜି ଯେଉଁ ତୈଳ ଦର ବୃଦ୍ଧି ହେଉଛି, ଏଠି ଉଭୟ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଦାୟୀ। କାରଣ ଯେତେ କଂଗ୍ରେସ ସରକାର ସମୟରେ ଟଙ୍କାଟିଏ ବି ତୈଳ ଦର ବୃଦ୍ଧି ପାଉଥିଲା, ସେ ସମୟରେ ଏଠି ନବୀନ ପଟ୍ଟନାୟକର ସରକାର ଡ୍ରାମା କରି ରାସ୍ତା ଚିତ୍କାର କରୁଥିଲା। ଆଜି ତମେ କ'ଣ କରୁଛ? ଆଜି ନରେନ୍ଦ୍ର ମୋଦି ଯେତେବେଳେ ବ୍ୟାଟ୍ ବଢ଼ାଉଛନ୍ତି, ରାଜ୍ୟ ସରକାର ଇଲେକ୍ସନ ହେଉଛି, ନରେନ୍ଦ୍ର ଫୋନ୍ କଲେ ତମେ MLA ଆଜି ଭୋଟ ଦେଉଛନ୍ତି। ଆଜି ତମେ କେମିତି ନିୟନ୍ତ୍ରଣ କରି ଆଲୋଚନା କରୁଛ, ସେ ବିଷୟରେ ପ୍ରତିବାଦ କରୁଛ? ଏଠି ଆଜି ଯେଉଁ ବୃଦ୍ଧି ପାଉଛି, ଉଭୟ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଦୁଇ ଜଣ ଦାୟୀ ଅଛନ୍ତି।
ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି, ଆସନ୍ତୁ ତାଙ୍କର ସିଧାସଳଖ ପଚାରି ବୁଝିବା ଆଜିର ଆନ୍ଦୋଳନ। ସାର୍, ତୈଳ ଦର ବୃଦ୍ଧି ପ୍ରତିବାଦ ଏବଂ ଗ୍ୟାସ୍ ସିଲିଣ୍ଡର ଦର ପ୍ରତିବାଦରେ ଯେଉଁ ଖାଉଟି ହନ୍ତସନ୍ତ ହେଉଛନ୍ତି, ତା ପାଇଁ ଆଜି ଆପଣଙ୍କର ଏ ପ୍ରତିବାଦ, କ'ଣ କହିବେ?
ବର୍ତ୍ତମାନ ଗତ 7 ବର୍ଷ ଭିତରେ ଦେଶରେ ମାତ୍ର 1% ଲୋକଙ୍କର ଅଭିବୃଦ୍ଧି ହେଇଛି। ଅଭିବୃଦ୍ଧି ହେଇଛି 35% ଅଭିବୃଦ୍ଧି ହେଇଛି। ଅଥଚ ଅନ୍ୟପଟରେ ବଜେଟରେ କର୍ପୋରେଟ୍ ଟ୍ୟାକ୍ସକୁ 10% କମେଇ ଦିଆହେଇଛି। ସେ ଯେଉଁ ଗ୍ୟାପ୍ଟା ରହିଲା, ସେ ଗ୍ୟାପ୍ଟାକୁ ମେକଅପ୍ କରିବା ପାଇଁ ଇଏ ତେଲ, ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦର ବଢ଼ାଉଛନ୍ତି, ଯାହାଦ୍ୱାରା କି ଗରିବ ଲୋକ, ମଧ୍ୟବିତ୍ତ ପରିବାର ଲୋକେ, 99% ଲୋକ ଭାରତବର୍ଷର ହନ୍ତସନ୍ତ ହେଉଛନ୍ତି। ଯେଉଁ ମୋଦି ମହାଶୟ ଦିନେ କହୁଥିଲେ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼େଇଲେ ଯିଏ ବଢ଼ଉଛି ସେ ଦେଶଦ୍ରୋହୀ, ଆଜି ଆନ୍ତର୍ଜାତିକ ପ୍ରାଇସ୍ 1/3 କମି ଯାଇଥିଲେ ମଧ୍ୟ ଆମ ଦେଶରେ ଡିଜେଲ ପେଟ୍ରୋଲ ଦର ବଢ଼ୁଛି। ଇଏ କି ନୀତି? କାହାକୁ ମାରୁଛନ୍ତି ସେ? କାହା ପ୍ରତି ଅବିଚାର ହେଉଛି?
ସାର୍, କ'ଣ ଆପଣଙ୍କର ଆଜି ଯେଉଁ ପ୍ରତିବାଦ, ଏଇ ଯେଉଁ ବନ୍ଦ ଡାକରାରେ ଏହା କିଛି ସଫଳ ହେବ ବୋଲି ଭାବୁଛନ୍ତି ଯେ ତୈଳ ଦର କିଛି କମିବ ବା ଗ୍ୟାସ୍ ଦର ବୃଦ୍ଧି କମିବ?
ଯଦି ସରକାର, ଉଭୟ ସରକାରଙ୍କର ସଦ୍ବୁଦ୍ଧି ଥିବ, ତାହେଲେ ୟାକୁ ସେ ବିଚାର କରିବେ। ଯଦି ସଦ୍ବୁଦ୍ଧି ନାହିଁ, ବ୍ରୁଟାଲ ମେଜରିଟି ଅଛି, ସେଇ ହିସାବରେ ସେ ଚାଲିବେ।
ଆମ ସହିତ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ସାର୍, ଆଜି ଯେଉଁ ତୈଳ ଦର ବୃଦ୍ଧି ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, କ'ଣ କହିବାକୁ?
ଏ ଆନ୍ଦୋଳନ ଏକ ଅଭୂତପୂର୍ବ ଆନ୍ଦୋଳନ ହେଇଛି। ସମଗ୍ର ରାଜ୍ୟର ପଞ୍ଚାୟତ ସ୍ତରରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଅଭୂତପୂର୍ବ ଭାବରେ ଏପର୍ଯ୍ୟନ୍ତ ମିଳିଥିବା ଖବର ଅନୁସାରେ ପୁରା ଶୃଙ୍ଖଳାର ସହିତ ଏ ଆନ୍ଦୋଳନ ହେଇଛି। ଏଇଥିପାଇଁ ହେଇଛି, ଆନ୍ଦୋଳନ ସଫଳ ହେଇଛି ଯେ ସାଧାରଣ ଲୋକ, ମହିଳାମାନେ, ଗ୍ୟାସ୍ର ଦର ଆଜି ବି 50 ଟଙ୍କା ବୃଦ୍ଧି ହେଇଛି ଗ୍ୟାସ୍ ଦର ପାଇଁ। ଯେଉଁ ଛାତ୍ରଟିଏ ଯାଉଥିଲା 50 ଟଙ୍କା 60 ଟଙ୍କାରେ ତେଲ ପକାଉଥିଲା ଲିଟରଟେ, ସେ ଆଜି 90 ଟଙ୍କାରେ ତେଲ ପକାଉଛି। ସେ ସେଥିରେ ପ୍ରତିବାଦ କରିଛି, ସେ ସାମିଲ ହେଇଛି। ଯୁବକମାନେ ସାମିଲ ହେଇଛନ୍ତି। ଚାଷୀ ବର୍ତ୍ତମାନ 90 ଟଙ୍କାରେ, ସେ 93 ଟଙ୍କା ପେଟ୍ରୋଲ ଡିଜେଲ ହେଉଛି 90 ଟଙ୍କା ଏବଂ 90 ଟଙ୍କାରେ ବର୍ତ୍ତମାନ ଚାଷୀ ମଧ୍ୟ ସଫର ହେଇଛି, ସେ ମଧ୍ୟ ଜଏନ୍ କରିଛି। ତେଣୁ କ୍ଷୁଦ୍ର ବ୍ୟବସାୟୀ, ସାଧାରଣ ଲୋକ ଏଭଳି ଭାବରେ ମାନେ ଯେଉଁ ପ୍ରାଇସ୍ ରାଇଜ୍ ହେଇଛି ପେଟ୍ରୋଲ ଡିଜେଲର, ତାକୁ ଏଭଳି ଭାବରେ ବିରୋଧ କରୁଛନ୍ତି, ଯେଉଁଥିପାଇଁ ସମସ୍ତେ ମିଳିତ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏ ଆନ୍ଦୋଳନ ଚାଲିବ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଭାଟ ନ କମେଇଛି ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର, ଏବଂ ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ତୈଳ, ଅଶୋଧିତ ତୈଳର ଦର ଯେଉଁ କମିଯାଇଛି, ସେ ତାକୁ ଆଖି ଆଗରେ ରଖି ଯେପର୍ଯ୍ୟନ୍ତ ତେଲର ଦର କମେଇନି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ସାର୍, ଆପଣ କ'ଣ କହିବେ?
ତୈଳ ଦର ବୃଦ୍ଧି ପରେ ମଧ୍ୟ 34 ଟଙ୍କା ଥିଲାବେଳେ 56 ଟଙ୍କା କେନ୍ଦ୍ର ସରକାର, ରାଜ୍ୟ ସରକାର ଟ୍ୟାକ୍ସ ନେଇକି ଆଜି 90 ଟଙ୍କାରେ ପେଟ୍ରୋଲ ପହଞ୍ଚିଲାଣି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଜଷ୍ଟିଫିକେସନ୍ କ'ଣ? କୌଣସି ମୂଲ୍ୟ 34 ଟଙ୍କା, ଟ୍ୟାକ୍ସ ହେଉଛି 56 ଟଙ୍କା। ଏବଂ ୟୁପିଏ ସରକାର ସମୟରେ ତୈଳ, ଅଶୋଧିତ ତୈଳ ଦର ବୃଦ୍ଧି ବୋଲି, ଦର ବୃଦ୍ଧି ହେଉଛି ବୋଲି କୁହାଯାଉଛି। $122 ଥିଲା ବ୍ୟାରେଲ ଥିଲାବେଳେ, 72 ଟଙ୍କା ଡିଜେଲ ଏବଂ 55 ଟଙ୍କା ପେଟ୍ରୋଲ ଥିଲାବେଳେ, ଆଜି $65 ବ୍ୟାରେଲ ଥିଲାବେଳେ ପେଟ୍ରୋଲ ଦର 90 ଟଙ୍କାରେ ପହଞ୍ଚିବାର କାରଣ କ'ଣ? ଏବଂ ଏଥିପାଇଁ ଯେଉଁ ଆଜି ସମର୍ଥନ ମିଳିଛି, କଂଗ୍ରେସ ତରଫରୁ ଆହ୍ୱାନ ଦିଆଯାଇଥିଲେ ମଧ୍ୟ ଜନସାଧାରଣ ସ୍ୱତଃ ଭାବରେ ଏହାକୁ ସମର୍ଥନ ଜଣାଇଛନ୍ତି। ଯଦି ଜିଏସ୍ଟି ଲାଗୁ କରାଯିବ, 28% ଜିଏସ୍ଟି ହେଲେ ମଧ୍ୟ ପେଟ୍ରୋଲ ଡିଜେଲ ଦର 40-41 ଟଙ୍କାରୁ ଅଧିକ ହେବ ନାହିଁ। ତେଣୁ ଏହାକୁ ତୁରନ୍ତ ସରକାର ବିଚାର କରିବ।
ଯେଭଳି ଭାବେ ଆପଣ କଂଗ୍ରେସର ସଦସ୍ୟମାନଙ୍କ ବା କଂଗ୍ରେସର ସଭାପତି ଏବଂ ଯୁବ କଂଗ୍ରେସ ସଭାପତିଙ୍କଠୁ ଶୁଣୁଥିଲେ ଯେ ତୈଳ ଦର ବୃଦ୍ଧି ପ୍ରତିବାଦ ଏବଂ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ଆଜିର ଏ ଆନ୍ଦୋଳନ ଏବଂ ଏହି ଆନ୍ଦୋଳନକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣଙ୍କ ସମର୍ଥନ ମିଳିଛି ଏବଂ ସରକାରଙ୍କ ଯଦି ଚେତା ଥିବ ତାହେଲେ ସେମାନେ ନିଶ୍ଚିତ ଦର କମାଇବେ ବୋଲି ଆଶା ରଖିଛନ୍ତି।
ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି ସୁଜାତା, ଆଗକୁ କେମିତି ଚାଲିଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆନ୍ଦୋଳନ ସଫଳ ହେଉଛି ନା ବିଫଳ ତାହା ସମୟ କହିବ। ଧନ୍ୟବାଦ ଆପଣଙ୍କୁ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।